ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ କିପରି ଦେଖିବା ସେଇ ବିଷୟରେ। ଆପଣମାନେ ଜାଣିଥିବେ, 2023 ବର୍ଷ ପାଇଁ ଯେଉଁମାନେ OAV ପରୀକ୍ଷା ଦେଇଥିଲେ, ତାହାର ରେଜଲ୍ଟ ଆସିଯାଇଛି ଏବଂ ତାହାକୁ ଆମେ କିପରି ଦେଖିବା, ଆଜି ସେ ବିଷୟରେ ଆମେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ BSE Odisha ବା bseodisha.ac.in। ଦେଖନ୍ତୁ, ଏଇଠି ଆସିଯାଇଛି। ମୁଁ ତାହାରି ଉପରେ ଟଚ୍ କରିନେଉଛି। ସେଇଠି ଟଚ୍ କଲା ପରେ ଏହିପରି ଭାବରେ ଇଣ୍ଟରଫେସ୍ ଶୋ କରିବ। ଏବେ ଆମେ ଟିକିଏ ତଳକୁ ଯିବା। ଆପଣମାନେ ସେଇଠି ଦେଖିପାରୁଥିବେ, ଲେଟେଷ୍ଟ ଅପଡ଼େଟ୍ସ ରହିଛି ଏବଂ ରିଡ୍ ମୋର୍ ବୋଲି ଲେଖା ହେଇଛି। ଆମେ ତାରି ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣମାନେ, ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV or OMAV entrance test 2023। ଆମେ ତାହାରି ଉପରେ ଟଚ୍ କରିଦେବା। ସେଇଠି ଟଚ୍ କଲା ପରେ ଆମର ସାଇଟ୍ଟି ଏହିପରି ଖୋଲିଯିବ। ଦେଖନ୍ତୁ, ଏଇଠି ଆମକୁ ଷ୍ଟୁଡେଣ୍ଟର କିଛି ଡିଟେଲ୍ସ ଦେବାକୁ ପଡ଼ିବ ଏବଂ ଆମେ ରେଜଲ୍ଟଟିକୁ ପାଇପାରିବା। ପ୍ରଥମେ ଅଛି ଏଣ୍ଟର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ସେକେଣ୍ଡରେ ଅଛି ଏଣ୍ଟର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣମାନଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ଟି ନିଶ୍ଚୟ ଥିବ। ତ ସେଇ ଆଡ଼ମିଟ୍ କାର୍ଡ଼ ଥ୍ରୋରୁ ଆମେ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦେବା ଏବଂ ରେଜଲ୍ଟଟିକୁ ଦେଖିନେବା। ତ ମୁଁ ଏଇଠି ଗୋଟେ ପିଲାର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିନେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଫିଲ୍ଅପ୍ କରିନେବେ ଏବଂ ସାଇଡ଼୍ରେ ଯେଉଁ ଲେଖା ହେଇଛି ଗୋ, ତାରି ଉପରେ କ୍ଲିକ୍ କରିନେବେ। ଏଇଠି ଡେଟ୍, ମନ୍ଥ, ଇୟର୍ ଦେଇସାରିଲା ପରେ ଆମେ ଗୋ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ରେଜଲ୍ଟଟି ଆମେ ପାଇପାରିବା। ଏଇଠି ଫାଷ୍ଟରେ ଆମେ ପର୍ସନାଲ୍ ଡିଟେଲ୍ସ ପାଇପାରିବା। ଯେଉଁ ଷ୍ଟୁଡେଣ୍ଟ ପରୀକ୍ଷା ଲେଖିଥିଲା, ତା'ର ନାମ କ'ଣ, ବାପାଙ୍କ ନାମ କ'ଣ, ମାଆଙ୍କ ନାମ କ'ଣ, ଏହିସବୁ ଡିଟେଲ୍ସ ଆପଣମାନେ ଦେଖିପାରିବେ। ଏବଂ ସବା ତଳକୁ ଆପଣମାନେ ଦେଖିପାରିବେ, ସେଇଠି ଲେଖା ହେଇଛି ତାହାର ରେଜଲ୍ଟ। ତ ଏଇ ପିଲାର ରେଜଲ୍ଟ କେତେ ରହିଛି ଦେଖନ୍ତୁ। ଟୋଟାଲ୍ ମାର୍କ ସେମାନେ ପରୀକ୍ଷା ଦେଇଥିଲେ 60 ଏବଂ ସେ 22 ମାର୍କ ସିକ୍ୟୁର୍ଡ କରିଛି। ତ ଏଇଠି ଆମେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ତାହାକୁ PDF ଭାବରେ ମଧ୍ୟ ସେଭ୍ କରିପାରିବା। ଆପଣମାନେ ମଧ୍ୟ ଏହିପରି ରେଜଲ୍ଟଟିକୁ ଦେଖି ସାରିଲା ପରେ PDF ଭାବରେ ସେଭ୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।